ଭାରତୀୟ କୃଷି ଗବେଷଣା କେନ୍ଦ୍ର ଓ ଭାରତୀୟ ଉଦ୍ୟାନ କୃଷି ଗବେଷଣା କେନ୍ଦ୍ର ବାଙ୍ଗାଲୋର ଦ୍ୱାରା ବିକଶିତ ହାଇଟେକ୍ ଭିତ୍ତିକ ଅଧିକ ଅମଳକ୍ଷମ ଉଦ୍ୟାନ କୃଷି ଚାରା ଉତ୍ପାଦନ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ଏହି ହାଇଟେକ୍ ଚାରା ଉଦ୍ୟାନ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରଭେଜା ପଞ୍ଚାୟତର ସୁରୁଗୁଡା ଗ୍ରାମରେ ଅବସ୍ଥିତ ଗୋବିନ୍ଦାଳୟର ଚାଷୀ ସଶକ୍ତିକରଣ କେନ୍ଦ୍ର ବିକଶିତ ହେବାକୁ ଯାଉଛି। ଆଦିବାସୀ ଅଧ୍ୟୁଷିତ ଉଚ୍ଚ ଅଭିଳାଷୀ ନବରଙ୍ଗପୁର ଜିଲ୍ଲାରେ ଲୋକଙ୍କ ସାମାଜିକ ଅର୍ଥନୈତିକ ବିକାଶ ନିମନ୍ତେ ନୂତନ ଉଦ୍ୟାନ କୃଷିଭିତ୍ତିକ ଉପାୟ ଏକ ଓ ଦ୍ୱିତୀୟ ପଦକ୍ଷେପ। ଏହା ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ପାଣ୍ଠି ମାଧ୍ୟମରେ 12ଟି ଜାତୀୟ ସ୍ତରର ଅନୁଷ୍ଠାନ ଦ୍ୱାରା କାର୍ଯ୍ୟକାରୀ କରାଯାଇଛି ଏବଂ ଏହା ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ପାଳନ କରାଯାଇଛି। ଏହା ମୁଖ୍ୟତଃ ଏହି ପଞ୍ଚାୟତ ଅନ୍ତର୍ଗତ ବ୍ୟକ୍ତି ତଥା ମହିଳାମାନଙ୍କ ଅର୍ଥନୈତିକ ପ୍ରଗତି ଏବଂ ଅତିରିକ୍ତ ଆୟ ନିମନ୍ତେ ଉଦ୍ଦିଷ୍ଟ। ଏଠାରେ ଉଲ୍ଲେଖଯୋଗ୍ୟ, ନିକଟ ଅତୀତରେ ଏଭଳି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଚେଷ୍ଟା ନିମନ୍ତେ ଜାତୀୟ ସ୍ତରରେ ଜିଲ୍ଲା ପ୍ରଶାସନକୁ ଏକ ସମ୍ମାନଜନକ ଜାତୀୟ ସ୍କଚ୍ ପ୍ଲାଟିନମ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ହାଇଟେକ୍ ଚାରା ଉଦ୍ୟାନର ଭୂମି ପୂଜନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ କୃଷି ବିଭାଗର ଡେପୁଟି ଡାଇରେକ୍ଟର ଶ୍ରୀ ବ୍ରଜକିଶୋର ଲେଙ୍କା, ଉଦ୍ୟାନ କୃଷି ବିଭାଗର ଡେପୁଟି ଡାଇରେକ୍ଟର ପ୍ରତ୍ୟୁଷ କୁମାର ପଣ୍ଡା, ଉଦ୍ୟାନ କୃଷି ଗବେଷଣା ସଂସ୍ଥା ଭୁବନେଶ୍ୱରର ପ୍ରମୁଖ ବୈଜ୍ଞାନିକ ଡାକ୍ତର ପି ଶ୍ରୀନିବାସ, ଗୋବିନ୍ଦାଳୟର ସଭାପତି ଶ୍ରୀ ସନ୍ମୁଗା ପାତ୍ର ଓ କାର୍ଯ୍ୟାଳୟର ସଦସ୍ୟ ବୃନ୍ଦ, ଅତିରିକ୍ତ ପିଡି ଓ ବିଡିଓ ଶ୍ରୀ ରତ୍ନାକର ସାହୁ, ଶ୍ରୀମତୀ ଅଞ୍ଜଳି ବେହେରା, କୁମାରୀ ଏ ସ୍ନେହଲତା କୁମାରୀ, କୁମାରୀ ଅନାମିକା ପାଣ୍ଡେ, ଶ୍ରୀ ରଘୁନାଥ ପାତ୍ର ତଥା ଏହି ଚାରା ଉଦ୍ୟାନର ସମସ୍ତ ଦାୟିତ୍ୱ ଗ୍ରହଣ କରିବା ପାଇଁ ଗଠିତ ମା ମହିମା ଏସ୍ଏଚଜି ସଦସ୍ୟଗଣଙ୍କ ଉପସ୍ଥିତିରେ ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ଡାକ୍ତର ପି ଶ୍ରୀନିବାସ କହିଥିଲେ ଯେ ଭାରତୀୟ କୃଷି ଗବେଷଣା କେନ୍ଦ୍ର ଆଇସିଏଆର୍ ଓ ଭାରତୀୟ ଉଦ୍ୟାନ କୃଷି ଗବେଷଣା କେନ୍ଦ୍ର ଆଇଏଚ୍ଆର୍ ବାଙ୍ଗାଲୋରର ଆଞ୍ଚଳିକ ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ର ଭୁବନେଶ୍ୱର ସିଏଚ୍ପିଏସ୍ରେ ବିକଶିତ ଏହି ଚାରା ଉଦ୍ୟାନଟି ଅଧିକ ଅମଳକ୍ଷମ ଫଳ, ପନିପରିବା, ଫୁଲ ଆଦିର ଗୁଣାତ୍ମକ ଚାରା ଉପକରଣ ଉତ୍ପାଦନ, ବିତରଣ ତଥା ବିକ୍ରୟ କେନ୍ଦ୍ର ରୂପେ କାର୍ଯ୍ୟ କରିବ। ଏହାଦ୍ୱାରା ସ୍ଥାନୀୟ କୃଷକ ତଥା ନବରଙ୍ଗପୁର ଜିଲ୍ଲାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଥିବା ଚାଷୀମାନେ ମଧ୍ୟ ଉପକୃତ ହେବେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ନାଇନ୍।